ମେଳାରେ ଆମେ ବହୁତ ସାରା ବୁଲାବୁଲି କଲୁ ଆଉ କଣ କଣ ସବୁ ଖାଇଲୁ, କେମିତି ମଜାମସ୍ତି କଲୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ଆସିଗଲି ଦୋକାନ ବନ୍ଦ କରିକି ଘରକୁ, ଟିକେ ଜଷ୍ଟ ରେଷ୍ଟ ନେବି, ତାପରେ ମୁଁ ବାହାରିବି ମେଳା ବୁଲିବା ପାଇଁ। କାହିଁକି ନା ଆଜି ଥିଲା ରିତେଶ ଫରମାଇଶ, ମେଳା ବୁଲିବା ପାଇଁ ଯିବ। ଆଉ ସ୍ୱାତିକକୁ ଏବେ କିଛି ଦିନ ହେଲା କଣ ହେଇଛି, ସେ ଏବେ ଘରୁ ଟିକେ ବାହାରିବା ପାଇଁ ତାକୁ ଇଚ୍ଛା ହଉନି, ଭିଡ଼ଭାଡ଼କୁ ଯିବା ପାଇଁ ତାକୁ ଟିକେ ଇଚ୍ଛା ହଉନି। ସେ ଟିକେ ଏବେ ସୁନା ପିଲା ହେଇଯାଇଛି। ବାକି ରହିଲା ରିତେଶ, ସବୁ କଥାରେ ଜିଦି କରେ, ସବୁ କଥାରେ ସେ ମାନେ କି କହେ ଯେ ମୋ କଥାଟା ହିଁ ଆଜି ତମେ ପୂରଣ କରିବାକୁ ପଡିବ। ଯାହା ବି ହଉ, ଛୁଆମାନଙ୍କର ତ କଥା ପୂରଣ କରିବା ପାଇଁ ମା ମାନେ ହିଁ ଥାଆନ୍ତି, ବାପା ମାନେ ବି ଥାଆନ୍ତି, ଆଉ ସେମାନେ ହିଁ ତାଙ୍କ କଥାକୁ ପୂରଣ କରିବେ ନା। ଆଉ ମୁଁ ବି ସେମିତି ଟିକେ ମାନେ କି ଟିକେ ଫ୍ରେଶ ହେବି, ତାପରେ ରେଡି ହେଇକି ମୁଁ ବାହାରିବି ମେଳା ବୁଲିବା ପାଇଁ। ହଉ ଠିକ ଅଛି, ମୁଁ ଏବେ ରେଡି ହେଇକି ଆସୁଛି ଫ୍ରେଣ୍ଡସ୍। 5 ମିନିଟ୍ ଭିତରେ ମୁଁ ପୁରା ହେଇଗଲି ରେଡି। ଏବେ ରିତେଶ ବି ହେଇଗଲାଣି ରେଡି। ତେବେ ଆମେ ବାହାରିଲୁ ପୂଜା ବୁଲିବା ପାଇଁ। ଆସିକି ପହଞ୍ଚିଗଲୁ ଷ୍ଟାଣ୍ଡରେ, ଅଟୋ ଷ୍ଟାଣ୍ଡରେ, ଯୋଉ ଗାଡ଼ି ପାର୍କିଂ କରିବା ପାଇଁ ପଡ଼ିବ ନା। ତ ଏଇଠି ବି ବହୁତ ସାରା ଗାଡ଼ି ପାର୍କିଂ କରିବା ପାଇଁ ଅଛି, କିନ୍ତୁ ସେମାନେ ବିନା ମତଲବରେ ପଇସା ନିଅନ୍ତି। ଆମେ ପାର୍କିଂ କଲୁନି, ଆମେ ଅଟୋ ଷ୍ଟାଣ୍ଡରେ ହିଁ ପାର୍କିଂ କରିଦେଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସ୍ୱାଗତ ଜଣାଉଛି, ଆସନ୍ତୁ ବୁଲିଯିବା ରାଉରକେଲା 17 ନମ୍ବର ଲକ୍ଷ୍ମୀ ପୂଜା। ବହୁତ ସୁନ୍ଦର ଭାବେ ତ ସଜାସଜି ହେଇଛି, ଆଉ ଦୁଇ ପାଖରେ ମଧ୍ୟ ବହୁତ ସାରା ଦୋକାନ ଲାଗିଛି। ଆଉ ଯାହା ହଉ, ଏମାନେ ବି ଭଲରେ ଇନକମ କରନ୍ତୁ, ବାସ୍, ଆଉ କଣ ଚିନ୍ତା। ଚାଲନ୍ତୁ ଦେଖିବା ପ୍ୟାଣ୍ଡେଲଟି କେମିତି ହେଇଛି। ପ୍ରତ୍ୟେକ ବର୍ଷ ତ ପ୍ୟାଣ୍ଡେଲଟି ନୂଆ ନୂଆ ଆକାରରେ ବନାନ୍ତି, କିନ୍ତୁ ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ବନେଇଛନ୍ତି। ଏବେ ଶଗଡ଼ ବନେଇଛନ୍ତି, ଆଉ ଶଗଡ଼ ମଝିରେ ଗୋଟେ ଲୋକ ଅଛି। ଯେମିତିକି ଗାଁ ମାନଙ୍କରେ ଶଗଡ଼ ଦେଖିବାକୁ ମିଳେ, ସହରରେ ତ ଶଗଡ଼ ମିଳେ ମାନେ ଦେଖିବାକୁ ମିଳେନି, କିନ୍ତୁ ବହୁତ ଭଲ ଗୋଟେ ବନେଇଛନ୍ତି, ସୁନ୍ଦର ବି ଲାଗୁଛି। ଛୋଟ ଛୁଆ ମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ ଦେଖିବା ପାଇଁ, ଭଲ ଲାଗୁଥିବ। ଆଉ ଗୋଟେ ଭଲ ମେସେଜ ବି ଦେଇଛନ୍ତି ଏଇଠି। ଛୁଆ ମାନଙ୍କର ଯୋଉ ଏବେ ଗେମ୍ ମାନେ ଯୋଉ ଖେଳ, ଯୋଉ ଆଗରୁ ଯୋଉ ଟାଇପର ଖେଳୁଥିଲେ ନା, ଏବେ ତ ସବୁ ଲୋପ ପାଇଗଲାଣି। ତ ଏଇ ଟାଇପର ଖେଳ ଦେଖିକି ସେମାନେ ଭଲ ଗୋଟେ ମେସେଜ ଦେଇଛନ୍ତି ଛୁଆ ମାନଙ୍କୁ, ଯୋଉମାନେ କି ମୋବାଇଲରେ ଘାଣ୍ଟୁଥିବେ ଏନି ଟାଇମ, ସେମାନଙ୍କ ପାଇଁ ଗୋଟେ ଭଲ ମେସେଜ ଏଇଟା। ତାପରେ ଆମେ ଆସିଗଲୁ ମାଙ୍କ ଦର୍ଶନ କରିବା ପାଇଁ। ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା, ଆଉ ଯୋଉ ଡିଜାଇନ ହେଇଥିଲା ସେଟା ହଉଥିଲା ସୋଲୋରେ, ତ ବହୁତ ଭଲ ଭାବରେ ହେଇଥିଲା। ଏପଟ ସାଇଡ ଗଣେଶ ଥିଲେ, ସେପଟ ସାଇଡ ବି ସରସ୍ୱତୀ ଥିଲା, ମଝିରେ ମା ଲକ୍ଷ୍ମୀ ଥିଲେ। ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଏବେ ଆମେ ବାହାରିଲୁ ମେଳା ବୁଲିବା ପାଇଁ। ଆପଣମାନେ ବି ବୁଲନ୍ତୁ, ଏନ୍ଜୟ କରନ୍ତୁ। କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେମିତି ଲାଗିଲା। ମାଙ୍କର ଦର୍ଶନ ହେଇଗଲା, ମେଳା ବୁଲାବୁଲି ତ ସରିଲା। ତାପରେ ହେଇଗଲା ଭୋକ। ରିତେଶ ତ ବୁଲି ବୁଲି ଥକିଗଲାଣି। ଏପଟେ ସବୁ ଯୋଉ ଆଇଟମ ସବୁ ଅଛି ନା, ପିଜା, ବର୍ଗର, ମୋମୋ, ଗୁପଚୁପ, ଚାଟ, ଏସବୁ ହଉଛି ରିତେଶ ଫେଭରେଟ ଜିନିଷ। ତ ଏଇଠି ତ ଖାଇବା ଷ୍ଟଲ ଯୋଉ ଲାଗିଥିଲା, ପ୍ରତ୍ୟେକ ଷ୍ଟଲରେ ତ ବହୁତ ସାରା ଭିଡ ଥିଲା, କିନ୍ତୁ ଏଠି ଖାଇବା ପାଇଁ ଆମକୁ ଟିକେ ଇଚ୍ଛା ହେଲାନି। ଯୋଉ ଜିନିଷଟା ଖାଇବାର ମଜା ଥାଏ ନା, ସେ ଜିନିଷଟା ଆଉ ଟିକେ ପରେ ଆପଣମାନେ ଜାଣିପାରିବେ, ଯୋଉଟା କି ମୋର ଫେଭରେଟ ଜିନିଷ। ଏଇଟା ହଉଛି ଲଙ୍କା ଚପ୍, ମତେ ବହୁତ ଭଲ ଲାଗେ। ଏଇଟା ହଉଛି ମେଳାରେ ହିଁ ମିଳେ, ଆଉ ବାକି ଟାଇମରେ ତ ମିଳେନି। ଆମେ ତ ବାକି ଟାଇମରେ ବହୁତ ସାରା ଜିନିଷ ଖାଉ, କିନ୍ତୁ ଏଇ ଜିନିଷଟା ସେ ମେଳାରେ ହିଁ ମିଳେ। ଆଉ ଆମେ ଗୋଟେ ପ୍ଲେଟ ବି ଅର୍ଡର କରିଥିଲୁ, ବହୁତ ଟେଷ୍ଟି ଥିଲା। ତାପରେ ଆମେ ଆସିଗଲୁ ଚାଟ୍ ଖାଇବା ପାଇଁ। ଚାଟ୍ର କ୍ୱାଣ୍ଟିଟି ବି ବହୁତ କମ ଥିଲା, କିନ୍ତୁ ଚଳିବ। ତାପରେ ଦୁଇ ପ୍ଲେଟ ଅର୍ଡର କରିଥିଲୁ, ତାପରେ ଖାଇଥିଲୁ, ବହୁତ ବଢିଆ ଲାଗିଥିଲା। ଖାଇସାରିଲା ପରେ ଟିକେ ଆସିଥିଲୁ ସୋଡା ପିଇବା ପାଇଁ। ସୋଡା ପିଇଲା ପରେ ହିଁ ତ ହଜମ ହବ ନା। ବହୁତ ଟେଷ୍ଟି ଥିଲା ସୋଡା ବି। ଫାଷ୍ଟ ରିତେଶ ପିଇଥିଲା, ତାପରେ ଆମେ ପିଇଥିଲୁ।
ଆପଣମାନେ ଭାବିବେନି ଯେ ମାଙ୍କର ମାନେ କି ଯୋଉ ମୂର୍ତ୍ତି କିମ୍ବା ଗୋଟେ କିଛି ଫଟୋ। ଇଏ ହଉଛନ୍ତି ଗୋଟେ ଝିଅ, ଯୋଉଟା କି ଓମ୍ ଶାନ୍ତି ତରଫରୁ ଗୋଟେ ଷ୍ଟଲ ଲାଗିଥିଲା। ସେଇଠି ମାଙ୍କର ଗୋଟେ ଝିଅ ମାଙ୍କର ବେଶରେ ସେ ବସିଥିଲେ। ଆପଣମାନଙ୍କୁ କେମିତି ଲାଗୁଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ବାଏ।